ଜୟଦେବ ନିର୍ବାଚନ ମଣ୍ଡଳୀରେ 24 ତାରିଖ ମତଦାନ ଚାଲିଥିବା ସମୟରେ ବିଭିନ୍ନ ବୁଥରେ ଉତ୍ତେଜନା ସହିତ ମାରପିଟ ହୋଇ ମତଦାନ ଶେଷ ହୋଇଥିଲା। ବାଲିଅନ୍ତା ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇ ବାଲଟ ବକ୍ସକୁ ବାଲିଅନ୍ତା ବ୍ଲକ ପରିସରରେ ରଖାଯାଇଥିଲା। କିନ୍ତୁ ରଖାଯାଇଥିବା ଘର ବାହାରେ ସିସିଟିଭି କାମ କରୁନଥିବାରୁ ବାଲିଅନ୍ତା ବ୍ଲକର ବିଡିଓ ନାରାୟଣ ଚନ୍ଦ୍ର ନାୟକ ଓ ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡାଙ୍କ ସହିତ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲାଟ ବକ୍ସ ସୁରକ୍ଷା ବ୍ୟବସ୍ଥାକୁ ନେଇ ସନ୍ଦେହ, କାରଣ କିଛି ସମୟ ପାଇଁ ସିସିଟିଭି ଅଚଳ ହୋଇଥିଲା, ଯାହାଫଳରେ ସରକଣା ଗ୍ରାମ ପଞ୍ଚାୟତର ଶତାଧିକ ଭୋଟରଙ୍କ ସହ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଓ ଏହାର 16ଟି ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣ ବ୍ଲକ ସମ୍ମୁଖରେ ହୋହାଲ୍ଲା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଓ ବାଳକାଟି ଫାଣ୍ଡି ଅଧିକାରୀ ମମତା ଚେଲ୍ଲିଖାଁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ସହିତ ସିସିଟିଭିକୁ ଯାଞ୍ଚ କରିବା ପରେ ପୁନର୍ବାର ଚାଲୁ କରାଯାଇଥିଲା। 16ଟି ଗ୍ରାମ ପଞ୍ଚାୟତର ଭୋଟର ଓ ପ୍ରାର୍ଥୀ ଖବର ପାଇ ବ୍ଲକ ପରିସରରେ ପହଞ୍ଚି ହୋହାଲ୍ଲା କରିଥିଲେ। ବୁଝାସୁଝା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ କିଛି ପ୍ରାର୍ଥୀ ତାଙ୍କ ସମର୍ଥକଙ୍କ ସହିତ ଜଗି ରହିଥିଲେ। ଏହି ସବୁ ଘଟଣା ବ୍ଲକ ପ୍ରଶାସନର କାର୍ଯ୍ୟ ଅପାରଗତାକୁ ସୂଚାଉଛି।
ହେଇଛି, କଣ ହେଇଛି ଏଠି, କଣ ହେଇଛି?
ଆମର ଯୋଉ ବାଲିଅନ୍ତା ବ୍ଲକର ଯୋଉ ଆମର ଇଲେକ୍ସନ ଚାଲିଥିଲା, ଭୋଟ ବାକ୍ସକୁ କହିଲେ ନେଇ ଆମେ ରଖିବୁ ସୁରକ୍ଷାରେ, ତାକୁ ବେସୁରକ୍ଷାରେ ରଖିଛନ୍ତି। ଆଡ଼େ ଲାଇନ୍ ଅଛି, ସିଆଡ଼େ କହୁଛନ୍ତି ଆମର ଜେନେରେଟର ନାହିଁ। ଲାଇନ୍ ଥାଇକି କ୍ୟାମେରା, ସିସିଟିଭି କ୍ୟାମେରା 5 ଘଣ୍ଟା ହେଲା ବନ୍ଦ କରୁଛନ୍ତି। ତା ଭିତରେ କ'ଣ ଚାଲିଛି ଆମେ କିଛି ଜାଣିପାରୁନୁ। ଭୋଟ ବାକ୍ସ ସିଆଡ଼େ ଚୋରି ହେଉଛି। ଆପଣ ଯାଇକି ନିଜେ ତଦନ୍ତ କରନ୍ତୁ।
ଏଠି ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ରଖାହେଇଛି। କାଲି ରାତିରେ ସବୁ ଠିକ୍ ଠାକ୍ ଥିଲା। ଆଜି କିନ୍ତୁ ସକାଳୁ ସିସି କ୍ୟାମେରା ବନ୍ଦ କରିଦେଇଛନ୍ତି। ଏହାର କିଛି ଗୋଟେ ଖେଳ ଚାଲିଛି ଆ ଭିତରେ।
ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।